ୱେଟ୍ କରିବା ଲାଗି ପଡ଼ିବ। ଇସ୍ ଖୁସି ବେଟା, ତତେ ତ ବେଟା। ଏବେ ଆମେ ପହଞ୍ଚିଗଲୁ ସୁଜାତା ସପ୍। ଏଇଠୁ ଆମେ ସପିଂ କରିବା। ଦେଖନ୍ତୁ, କୋଉଠିକି ଯିବୁ? ଚକୋଲେଟ୍ ଆଣି ନା ନୂଆ ସାର୍ଟ ପ୍ୟାଣ୍ଟ ଆଣି ଜୋତା? ତମେ କୋଉଠି ଯିବ ଏବେ? ସୁନ୍ଦରଗଡ଼ ଯିବୁ? କ'ଣ ପାଇଁ ଯିବ? କ'ଣ ପାଇଁ? ଆଉ କ'ଣ ଆଣିବୁ? ସାର୍ଟ ପ୍ୟାଣ୍ଟ ଆଣିବୁ? ଜନ୍ମଦିନ ଅଛି। ଓକେ।
ନମସ୍କାର, ଆମେ ସୁନ୍ଦରଗଡ଼ ଆପଣମାନେ
ନିଜେ ଜୋତା ରଖିଥିଲା, ନିଜେ ପଡ଼ିଲା। କିଛି ହେଇନି ତ?
ମୁଁ ପଡ଼ିଗଲି। କଥାକୁ ଦେଖିଯିବେ, ପଡ଼ିବେ।
ବଢ଼ିଆ ଦେଖାଯାଉଛି। ମମି ଆସୁଛି ହେଲା। ହଁ।
ମା ଟିକେ ଗଡ଼ିଯିବେ, ମା ଗଡ଼ିଯିବେ ମା।
ଓକେ ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ ମୌସମ କେମିତି। ଆମେ ଏବେ ବାହାରୁଛେ। ବହୁତ ଜୋର ବର୍ଷା ହେଉଛି ଫ୍ରେଣ୍ଡସ୍। ଆଉ ଏବେ ଆମେ ବାହାରିଲୁ। ଦେଖିପାରୁଥିବେ ପାଗଟା କେମିତିକା ମେଘ ହେଉଛି, ଦେଖନ୍ତୁ। ପାଗ ପୁରା ଖରାପ। ଆଉ କ'ଣ କରିବା, ଛୁଟି ବି ନାହିଁ, ସେଥିଲାଗି ଏବେ ବାହାରିବା ପାଇଁ ପଡ଼ିଲା।
ଆରାମରେ ଯିବ, ଆରାମରେ ଆସିବ। ଇଏ ଛେନା କି
ଖୁସିମା ଯାଉଛି ସପିଂ ପାଇଁ ଆଜି।
ବାବା, ଚାହା ଟିକେ ପିଇଦେବେ। ହଁ।
ତା ମୁଣ୍ଡ ଅଡ଼ୁଆ ହେଇଗଲା ସବୁ।
ପାନି ଅଛି।
ଇଏ କାନ୍ଦିଲା।
ବାଇଟା କରିଦେ।
ଆଉ ଏବେ ଫ୍ରେଣ୍ଡସ୍, ଆମେ ବାହାରିଲୁ ସୁନ୍ଦରଗଡ଼। ପୁରା ମେଘ ପକଉଛି ଆଜି। ଫାର୍ଷ୍ଟ ଟାଇମ୍ ମେଘରେ ଆମେ ବାହାରିଛୁ ଆଜି। ବାଇ ଚଢ଼େଇ ଲଗେଇବି? ହଉ, ଲାଗୁଛି। ହଉ, ଥୁକୁଲୁ ଥୁକୁଲୁ। ହେଇ, ଥୁକୁଲୁ ଥୁକୁଲୁ ବାଜିଲା ହେଲା। ଆଉ ଚାଲନ୍ତୁ, ସେଠି ଗଲା ପରେ କ'ଣ ଜିନିଷ କିଣୁଛେ ଆମେ ଦେଖେଇବା। ଏବେ ରାସ୍ତାରେ ଅଛି ଫ୍ରେଣ୍ଡସ୍।
କହୁଛି।
ଆଉ ଚକେଟ ଆଣିବି, ମୁଁ ବଡ଼ ଚକେଟ ଆଣିବି। ବଡ଼ ଚକେଟ ଆଣିବି। ମୁଁ ଟାକି ପିନ୍ଧିବି।
ସାର୍ଟ ପ୍ୟାଣ୍ଟ ଆଣିବ କହୁଛି।
ଏବେ ଆମେ ପହଞ୍ଚିଗଲୁ ସୁଜାତା ସପ୍, ଏଇଠୁ ଆମେ ସପିଂ କରିବା। ଦେଖନ୍ତୁ କୃଷ୍ମା, ଚାଲ।
ଆମେ
ଏଇଠି ଡ୍ରେସ୍ ମାଗିବା। ଆମ ଚୁଇଁ ଲାଗି ଡ୍ରେସ୍ ଦେଖାଅ ତ। ଚାଲ, ଏଇପଟେ ଚାଲ, ଡ୍ରେସ୍ ଦେଖାଅ ୟା ଲାଗି। ସେ ସେଇଠି ଦେଖିବ।
ସେ ଘାଣ୍ଟି ଦଉନି।
ହାଇ କରିଦେ, ହାଇ କରିଦେ। ନୂଆ ଡ୍ରେସ୍ ଦେଖିବାର କୋଉଟା ଭଲ ଲାଗିବ। ୱେଟ୍ କରିବା ଲାଗି ପଡ଼ିବ। ଦେଖ, ପଳେଇଲା। ନା ନା ମା, ପଇସା ଦବୁନି, ନେଇକି ପଳେଇବୁ। ରେ ତୁ, ମୁଁ ଚିହ୍ନି ପାରୁନି ତତେ। ଆପଣ କିଏ? ଆଜି ତୁ ହଇରାଣ ହେଇଛୁ, ମଜା ଆସୁଛି। ଖୋଲିଦେବି। ଗାଡ଼ି ଚାବି ହଜେଇଲ, କେମିତି ଲାଗୁଛି?
ମୋ ମୁଣ୍ଡରେ ଏତେ ଟେନସନ୍।
ଗାଡ଼ି ଠିଆ ହେଇଛି, କିନ୍ତୁ ଆମେ ବାର ବୁଲା ଭଳିଆ ବୁଲୁଛେ। ଏ ବେଟା, ଦେହ ସାରା ବେଟା ପକେଇବୁ, ଦେହ ସାରା ପକେଇଦେବୁ, ଧରିଥା। ରୋଡରେ ବସିକି ଖାଇବା ଲାଗି ପଡୁଛି ଆଜି।
ଖାଲି ଷ୍ଟୋନ୍ କାମ ନେବେନି, ଖାଲି ବର୍ଡର ଖାଲି ଷ୍ଟୋନ୍ ଆସିବା, ସାଇନିଂ ହେବା। 350 ଅଛି।
କହୁଛି ମା, ବଡ଼ ହେଲେ ମୁଁ ତତେ କିଣିଦେବି, ହେଲା, ପିନ୍ଧିବୁ।
କଣ
ହଁ, କେତେ କେତେ ଅଛି ଏଇ ଦୁଇଟା?
ଏଇଟା ଖାଲି ବେଶୀ ଦାମ ଅଛି, ସବୁ କମ ଅଛି।
କେନ୍ଟା?
ଏଇଟା ହେଇ ତମ ରେଞ୍ଜ ଭିତରେ ହିଁ ଆସିବ, 3000 ଭିତରେ। ହଁ।
ଡିସକାଉଣ୍ଟ ବି ତ ହେଇଯିବ ନା?
ହଁ, ଡିସକାଉଣ୍ଟ କାଟି ଦେଇ ତୁମ 3000 ଭିତରେ ଆସିବ।
ଓକେ, ଆଉ ପିଙ୍କଟା?
କେନ୍ଟା?
ଏଇଟା କି କେନ୍ଟା ଗୋଟେ ଦେଖାଉଥିଲି।
ହଁ, ଏଇଟା।
ଗୋଲାପୀ ବାଲା।
2200-2300 ଏନ୍ତା ପଡ଼ବା। ଏଇଟା ହଁ, 2200।
ଏଇଟା ତୁମର ଏଇ 2400 ଏନ୍ତା ଆସିବା, 2400 2300 ଏନ୍ତା ଆସିବା।
2400।
ଓକେ,
42 20 ମାଇନସ୍ 30% କଟିଗଲା, 5580 ଟଙ୍କା।
ରାଉଣ୍ଡ ଫିଗର କରିଦେଲେ ନିବ ନା, ଦୁଇଟା ନେଇଯିବ।
5500 ଟଙ୍କା ଲାଗ୍ବା ସେଟା 80।
ନେବ ତୁମେ? ଏଇଟା ନେବ?
ଭଲ ଲାଗୁଛି ତ?
ଏଇ ଗୋଟେ ନେଇଯିବି, ହଁ।
ନେବ ତ?
ନାଇଁ ନାଇଁ, ପିଙ୍କଟା ବି ଏଇଟା ଭଲ ଲାଗୁଛି କିନ୍ତୁ।
ହୁଁ।
ହଁ, ଭଲ ଲାଗୁଛି। ଦେଇଦିଅ, ଦୁଇଟା ଦେଇଦିଅ।
ଏଇଟା ନେବ ତ? ଠିକ ଅଛି, ଏଇଟା ପ୍ୟାକିଂ କରିଦେବୁ ତ? ଠିକ ଅଛି, ଏଇଟା ପ୍ୟାକିଂ କରି ଦେବି ତ?
ଏବେ ଆସ।
ଦେଖିଦିଅ, ସବୁ ଚେକ୍ କରିଦିଅ, କଲର୍ ଫଲର୍ ନେଇଯାଏ ତ?
ନାଇଁ, କଲର୍ ନାଇଁ ଯିବ।
ଏଇଟା ଦେଇଦେବା ତ?
ଏଇଟା ସିନ୍ଥେଟିକ୍ କପଡ଼ା ନା, କଲର୍ ନାଇଁ।
ପ୍ୟାକ୍ କରିଦେବା ନା? ଏଇଟା ନେବ ତ?
ପସନ୍ଦ ଆସିଲା ତ ଏଇଟା?
ହଁ।
ଯୋଉଟା ପସନ୍ଦ ଲାଗୁଛି ସେଇଟା ନିଅ।
ଦେଖ।
ଇସ୍, ଖୁସି ବେଟା, ତତେ ତ ବେଟା ବୋହୁ କରିଦେଲେ।
ହେଲା, ଏମିତି ଭଲ ଦେଖାଯାଉଛି ନା?
ହେଲା ତ, ମନ ଶାନ୍ତି ହେଇଗଲା।
ହେଲା ତ, ଭଲ ଦେଖାଯାଉଛି ନା? ହଁ, ଠିକ। ଏଇଟା ପ୍ୟାକିଂ କରିଦେବା ତ?
କହିଦେ ଟିକେ, thank you କହିଦେଲୁ, thank you କହିଦେ।
Thank you.
କହିଦେଲୁ ବେଟା, ପଇସା ଆଣିଲେ ପୁଣି ଆଣିବି କହିଦେ।
ସେଇଟା ବଡ ହେଲେ ସେଇଟା ଧରିବ।
ହଁ।
ହଁ।
ଏ ମା।
ଚଲବା ଥାଇ ଦିଅ, ରଖିଦେବି।
ଆକ୍ଚୁଆଲି ଆମର ଗାଡ଼ି ସୁଜାତା ପାଖେ ଅଛି, ହେଲା। ଚାବିଟା କାଁ ହେଇଛେ ନା, ଗାଡ଼ି ଭିତରେ ରହିଯାଇଛେ। ଡୋର୍ ଦେଲେ, ଡୋର୍ ଲକ୍ କରିଦେଲେ, ସିଟ୍ରେ ପକେଇଦେଲେ, ଡୋର୍ ଦେଇଦେଲେ କି ଲକ୍ ହେଇଗଲା ଗାଡ଼ି।
ହେଲେ କେନ୍ତା କରିବ ଏଇଟା?
ହେଲେ ଗୋପାଳପୁରରୁ ଏଟା ଚାବି ମଗା ହେଇଛି, ଆଉ ଗୋଟେ ଚାବି ଆଣିଲେ ଯାଇକି ସେ ଗାଡ଼ି ନେଇପାରିବି। ହେଥିଲାଗି ହଇରାଣ ହଉଛେ।
ଏତେ ବଦମାସ ଇଏ କାହାର ବୁଦ୍ଧି?
ତଲେ ଅଛି, ସିମ୍ପଲି ଅଛି। ଇଏ ହିଁ ଏକା ଜିତି କଲା ଚାବି ଧରି ଅଛି।
କାହାର ବୁଦ୍ଧି? ଏ ଖୁସି, ଏବେ ସରିଲା, ଏବେ ଏଇଟା ରହିବ, କେମିତି କରିବ?
ବେଟା, ଗାଡ଼ି ତ ନାହିଁ, ଚାଲି ଚାଲିକିନା ତ କୁଆଡ଼େ ଯାଇପାରିବାନି, ଏଇଠି ରହିଯିବା।
ନାଇଁ ଖୁସି, ଏବେ କେମିତି କରିବ?
ଧର ତ, ନିଅ ଶାଢ଼ୀ ଧର, ମ୍ୟାଚିଂ କରି ଆଣିବ।
ଗଲା। ହେଲେ ଚାବି ବି ଭିତରେ ଅଛି, ଚାବି ବି ମାନେ ବାହାରେ, ଚାବି ଭିତରେ ଅଛି।
ଗାଡ଼ି ଲକ୍ ହେଇଗଲା ନା ଅଟୋମେଟିକ୍।
ଗାଡ଼ି ଲକ୍ ହେଇଗଲା, ଆଉ ହବନି।
ଏখাନେ ଆଉ ଗୋଟେ ଚାବି ଗୋପାଳପୁରରୁ ମଗା ହେଇଛେ, ସେ ଷଡ଼ଙ୍ଗୀ ବସ୍ରେ ଆସୁଛେ। ସେ ବସ୍ ଆସିଲା ପରେ ଯାଇକି।
ଘର ନଥିଲା ବେଲେ ଦାଣ୍ଡେ ଦାଣ୍ଡେ ରୋଡ ରୋଡ ଚାଲୁ। ହେଲେ ସେ ଇଏ ବସ୍ କେତେବେଳେ ପହଞ୍ଚାଇ? 7:50।
ଏବେ ଟାଇମ୍ ହେଇଗଲା ଯେ।
ହଁ, ଟାଇମ୍ ହେଇଗଲାଣି।
ହେଲେ ବି ତ ଏତେ ଡେରି ତ ଖୋଲିଲି କଥା।
ତୁ ଜରୁରୀଠୁ ବେଶୀ ଜରୁରୀ, ସେଥିପାଇଁ ତତେ ଖୋଜେ ଆହୁରି।
ମୋ ଅଧିକାର ତୋ ମଞ୍ଜୁରୀ, ଏ ବୋଧେ ଆମ ପ୍ରେମ ସବାରି।
ଆଜି ଫ୍ରେଣ୍ଡସ୍ ବହୁତ ହଇରାଣ ହେଲି ମୁଁ, କ'ଣ କରିବି ମାନେ ଏବେ ପାଖାପାଖି ହେଇଛି 8:30 ହେଇଗଲା ଆଉ ହଇରାଣ ଏମିତି ହେଲି ନା, ଦେଖିପାରୁଥିବେ ଏଠି ସୁଜାତା କ୍ଲଥ୍ ଷ୍ଟୋର ଅଛି, ଏଇଠୁ ସପିଂ କଲି। ସପିଂ କଲା ପରେ ଖୁସି ମାକୁ ଝାଡ଼ା ଲାଗିଲା ଆକ୍ଚୁଆଲି, ତ କୁମକୁମ ଚାବିଟା ନେଇକି ଆସିଲେ। ଚାବିଟା ନେଇକି ଆସିଲେ, ଏଇ ଚାବିଟା ଦେଖିପାରୁଥିବେ ଏଠି ମୋ ହାତରେ ଏଇଟା କାରର ରିମୋଟଟା ଅଛି। ଏଇ ଚାବିଟା ଆଣିଲେ, ଗେଟ୍ଟା ଖୋଲିଦେଲେ। ଖୋଲିକି ଚାବିଟାକୁ ଯେତେବେଳେ ରଖିଦେଲେ, ଛୁଆଟାକୁ ସେପଟେ ଧରିଥିଲେ, ସେ ତ ଉତ୍ପାତ ହଉଛି, ସେଥିଲାଗି ଏଇ ଚାବିଟାକୁ ଏଇଠି ରଖିଦେଲେ ଆଉ ଗେଟ୍ଟାକୁ ଦେଇଦେଲେ। ଡୋର୍ ଦେଇଦେଲା ପରେ ଗାଡ଼ି ଅଟୋମେଟିକ୍ ଲକ୍ ହେଇଗଲା ଚାବି ଭିତରେ, ଆଉ ବାହାରୁ ଆଉ ଖୋଲି ହେଲାନି ଚାବି। ବହୁତ ହଇରାଣ ହେଲି ସେତେବେଳୁ, ଆଉ ଚଲାବୁଲା କରିକି ଆଉ ଛୁଆଟାକୁ ବସେଇ ଦେଇଛି ଗୋଟେ ଶାଢ଼ୀ ଦୋକାନରେ ବସେଇ ଦେଇଛି ସେ ଦି ଜଣଙ୍କୁ, ଆଉ ମୁଁ ଦୌଡ଼ୁଛି ବସ୍ର ଆସିବା ୱେଟ୍ କରିଥିଲି। ଏବେ ଫାଇନାଲି ସୁନ୍ଦରଗଡ଼ ଟାଉନରେ ବସ୍ ଆସିକି ପହଞ୍ଚିଲା ଆଉ ଏବେ ମୁଁ ଯାଉଛି ତାଙ୍କୁ ରିସିଭ୍ କରିକି ପୁଣି ଘରକୁ ଯିବି। ଏବେ ପୁରା ଟାୟାର୍ଡ ହେଇଗଲେଣି, କିଛି ଖିଆପିଆ ହେଇନଥିଲା, ସିଙ୍ଗଡ଼ା ବରା ଟିକେ ଖାଇ ପକେଇଥିଲେ ଆମେ, ଆଉ ଥକି ଗଲେଣି। କ'ଣ କରିବା, ଭୁଲ ବଶତଃ ଚାବିଟା ରହିଗଲା ସିଟ୍ରେ ଆଉ ବାହାରୁ ଆଉ ଗାଡ଼ି ଖୋଲିଲାନି। ପୁଣି ଡାଡିଙ୍କୁ ଫୋନ୍ କଲି, ଡାଡି ପଠେଇଲେ ଆଉ ଗୋଟେ ତାର କି ପଠେଇଲା ପରେ ଯାଇକି ମୁଁ ଏବେ ଗାଡ଼ି ଖୋଲୁଛି ଆଉ ଗାଡ଼ି ଗୋଟେ ଷ୍ଟାର୍ଟ ହେଇଛି ଆଉ ଏଇ ରିମୋଟଟା ଏଇ ମୋ ହାତରେ ଅଛି। ମାନେ ଏତେ ହଇରାଣ ହେଇଛି ଆଜି ମୁଁ, ମାନେ କ'ଣ କହିବି। ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟା ମୋର ଦେଖି ସାରିଲେଣି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଟାଉନଟା ବି ଆମର ଟିକେ ଟିକେ ଆପଣମାନେ ଦେଖି ପକେଇବେ ଏଠୁ, ମୋ ଭିଡ଼ିଓରେ ଅଛି। ସୁନ୍ଦରଗଡ଼ ଆମର ବହୁତ ସୁନ୍ଦର। ଆଉ ଓକେ, ଚାଲନ୍ତୁ ଯିବା ଘରକୁ ଏବେ। ବାଏ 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 କରିଦିଅ ସମସ୍ତଙ୍କୁ, ବାଏ କରିଦିଅ। ଚାଲ ଆସ। ଆଉ ରାସ୍ତାଟା ଦେଖନ୍ତୁ କେମିତିକା ହେଇଛି ପୁରା, ବର୍ଷା ପାଣି ବି ଟିକେ ଟିକେ ପକଉଛି। ସମୟଟା ଦେଖନ୍ତୁ କେତେ ହେଇଛି। କ'ଣ କରିବା, ହେଇଯାଏ ଦିନେ ଦିନେ ସମୟ ଏମିତି ଥାଏ, ହଇରାଣ ହେବାର୍ ଲାଗି ପଡ଼େ। ହଇରାଣଟା କେହି ଡାକିକି କୁହନ୍ତିନି, ଏଟା ଅଟୋମେଟିକ୍ ନିଜେ ନିଜେ ସମୟ ଗୋଟେ ଗୋଟେ ଥିଲେ ଆସିଯାଏ। ଶୋଇଗଲାଣି, ନିଦ ଆସିଗଲାଣି ଖୁସି ମାକୁ ଆମର। ଆଉ ଫାଇନାଲି ଫ୍ରେଣ୍ଡସ୍ ଏବେ ଆସିକି ଘରେ ପହଞ୍ଚିଲି। ଖୁସି ମାକୁ ଏବେ କୁମକୁମ ଶୋଇ ଦେଉଛନ୍ତି ଗାଡ଼ିରେ, ସେ ଶୋଇଯାଇଥିଲା। ଆଉ ଏବେ ଆସିକି ଜଷ୍ଟ ପହଞ୍ଚୁଛି, ରାତି 10:30 ହେଇଗଲା। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଜି ସପିଂ କଲେ, ବହୁତ ହଇରାଣରେ ହେଇଛେ। ଏଇଟା ଦେଖନ୍ତୁ, ଖୁସି ମା ପାଇଁ ଆଜି ଆସିଛି ଏଇ ଡ୍ରେସ୍। ଆପଣମାନେ କମେଣ୍ଟ କରିକି କହିବେ କେଉଁଟା ଭଲ ଲାଗୁଛି, କ'ଣ କେମିତି ଲାଗୁଛି। ଏଇଟା ଦେଖ ମମି, ଭଲ ଲାଗୁଛି ନା?
ଭଲ ଲାଗୁଛି। ଛୋଟ ହବନି?
ନା ନା ନା, ଠିକ୍ ଅଛି, ବଢ଼ିଆ ହେଉଛି ତାର। ହଁ, ସେଟା ବ୍ଲାକ୍, ଏଟା ରେଡ୍, ଏଟା ମସ୍ତ ଲାଗୁନି ଗୋଟେ?
ଠିକ ହଉଛି ସେଇଟା। ହଁ, ଏଇଟା ଭଲ ଦେଖାଯାଉଛି।
ଏଇଟା ଗୋଟେ ବଢ଼ିଆ ଲାଗୁଛି।
ହଁ, ମା ବୁଢ଼ୀ କେମିତି ଦେଇଥିଲେ
କିନ୍ତୁ ଏଇଟା ମତେ
ଯାଉଛି ଶାଢ଼ୀ ଗୁଡ଼ାକ।
ନାଇଁ, ହାଲକା ଅଛି, ଦିଶୁଛି, ଜରି ପାଇଁ ଲାଗୁଛି।
ନା, କାହିଁ?
ହାଲକା ଅଛି।
ଏଇଟା କ'ଣ? ଭଲ ଲାଗୁଛି।
ଆଉ ଫ୍ରେଣ୍ଡସ୍, ଆଉ ଆମେ ତ ଏବେ ଆସିକି ପହଞ୍ଚିଲେ, ଆପଣମାନେ ଦେଖିଲେ। ଆଉ ଏବେ ଦେଖନ୍ତୁ ଖାନା, ମଟନ୍ ଆଉ ଚିକେନ୍ ଏଇଗୁଡ଼ାକ ଆସିଥିଲା ସବୁ ଗୋଟେ ଭୋଜିରୁ ଆସିଥିଲା, ମମି ଡାଡ଼ି ଆଣିଥିଲେ। ତ ଏବେ ଆମେ ବସିକି ଦୁଇ ଜଣ ଯାକ ଖାଇବା। ଯେହେତୁ ସମୟ ଦେଖନ୍ତୁ ରାତି 11ଟା ହେବା ଉପରେ ହେଲାଣି। ଆଜି ତ ପୁରା ଟାୟାର୍ଡ଼ ହେଇଯାଇଛେ ଆମେ, ବହୁତ ଜୋର ଟାୟାର୍ଡ଼ ହେଇଯାଇଛେ। ଗାଡ଼ି ଏମିତି ହେଇଯାଇଥିଲା, ଆଉ କ'ଣ କରିବା। ଆଉ ଚାବିଟା ବହୁତ ଲେଟ୍ରେ ଆସିଲା, ବସ୍ ଆଣିକି ଆସିଲା, ବସ୍ରେ ଆସିଲା ଚାବିଟା, ଗାଡ଼ି ପଠେଇଦେଲେ ଘରୁ 45-50 କିଲୋମିଟର ଦୂରରୁ। ଆଉ ଆସିଲା ପରେ ଯାଇକି ମୁଁ ଆଉ ଗୋଟେ ଚାବିରେ ପୁଣି ଖୋଲିଲି ଆଉ ଆସିଲି। ଆଉ ଏବେ ଆମେ ଦୁଇ ଜଣ ଯାକ ଖିଆପିଆ କରୁଛୁ। ଚାଲନ୍ତୁ, ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଯେଉଁମାନେ ବି ନୂଆ ଅଛନ୍ତି ବ୍ଲଗ୍ରେ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।